ପିପିଲି ପୂର୍ବତନ ବିଧାୟକ ପ୍ରଦୀପ ମହାରଥୀ ଗିରଫ। ଗିରଫ କଲା ପିପିଲି ଥାନା ପୋଲିସ। ତେବେ ନିଜ ଫାର୍ମ ହାଉସ୍ରେ ଏସ୍ଏସ୍ଟି ଟିମ୍କୁ ମାଡ଼ ମାମଲାରେ ପୁଲିସ ତାଙ୍କୁ ଗିରଫ କରିଛି। ଗତକାଲି ରାତିରେ ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ଫାର୍ମ ହାଉସ୍ରେ ଏସ୍ଏସ୍ଟି ଟିମ୍ ଚଢ଼ଉ କରିଥିଲା। ଚଢ଼ଉ ବେଳେ ବିଧାୟକ ମହାରଥୀ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିବା ନେଇ ମାଜିଷ୍ଟ୍ରେଟ୍ ରବିନାରାୟଣ ପାତ୍ର ଅଭିଯୋଗ କରିଥିଲେ। ତେବେ ତାଙ୍କ ବିରୋଧରେ ପୁଲିସ ବହୁ ସଙ୍ଗୀନ ଦଫା ଲଗାଇଛି। ଅନେକ ଦଫା ଭିତରେ 307, 353, 341, 332, 147, 148, 149, 171B, 186 ଏବଂ ଲୋକ ପ୍ରତିନିଧି ଆଇନ 123 ଦଫା ତାଙ୍କ ବିରୋଧରେ ଲଗାଯାଇଛି। Bureau report, News Time Pro.